ଏଇ ଦେଖ, ଦେଶୀ ମାଙ୍କଡ଼ ଚଢିଗଲା ଉପରେ, ସିଏ ହଉଛି ପାଣ୍ଡା ବାବୁ। ପାଣ୍ଡା, ତମର ଦେଖା ହଉଛି ନଣ୍ଡା। ଦେଖ, ଦରିରେ ପାଣ୍ଡାରେ କଣ ଚାଲିଲାଣି।
कौन है ये लोग? कहां से आते हैं ये?
Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଗାଇସ୍ ଗଣେଶ ପୂଜା, ତ ସମସ୍ତଙ୍କୁ ହାପି ଗଣେଶ ପୂଜା। ଜିତୁ ଭାଇ, କ'ଣ କହିବେ ସବସ୍କ୍ରାଇବର ମାନଙ୍କୁ ଗଣେଶ ପୂଜା ଉପଲକ୍ଷେ? ଶୂନ୍ୟଲେସ୍ କ'ଣ କହିବ?
ଭାବି କହିବି ଆଉ ଭାବି କହିବି ଆଉ।
ଭାବି ଭାବି କହିବେ। ଆଉ ପାଣ୍ଡା ବାବୁ, ଆଉ ସବୁବେଳେ ଜାଣିଛନ୍ତି ତ, ପାଣ୍ଡା ବାବୁ ଆମର ସବୁବେଳେ ସବୁ ଅଖା ବଖା ସବୁ ଭର୍ତ୍ତି କରିକି କୁଆଡ଼େ କୁଆଡ଼େ ପ୍ଲାନିଂ କରୁଛନ୍ତି। ତ ଆଜି ଆମେ ଗଣେଶ ପୂଜାରେ ପାଣ୍ଡା ବାବୁ କୁଆଡ଼େ ଯାଉଛେ ପାଣ୍ଡା ବାବୁ?
ଦେଓଝର।
ଦେଓଝର, ସେଟା କ'ଣ?
ସେଟା ଗୋଟେ ୱାଟରଫଲ୍।
ଏଟା ଗୋଟେ ୱାଟରଫଲ୍, ଆମେ ଯେମିତି ଜାଣିନୁ। ଆଉ ତ ଆଜି ଆମେ ଯାଉଛୁ ଦେଓଝର। ଆଉ ଆଜି ଭାଇମାନେ କ'ଣ କରିବା, ଆଜି ଆମର ଫାଷ୍ଟ ଗାଡ଼ି ଆସିଛି, ଯୋଉଟା ଯୋଉ ଆପାଚି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ବି ଦେଖିଥିବେ, ଏଇଟା ଆମ ଗାଡ଼ି। ଆଜି R15 ତ ନାହିଁ, ପୁଣି R15 ଗାଡ଼ି ପ୍ରୋବ୍ଲେମ୍ ହେଇଛି, ତ ଆମେ ଏଇ 2-3 ଦିନ ଭିତରେ ତାକୁ ପୁଣି ନେବୁ ସୋରୁମ୍, ଠିକ୍ଠାକ୍ କରିବା ଗାଡ଼ି। ତ ଆଜି ଆମେ ନେଇକି ଯାଉଛୁ ଆପାଚି 160। ଆଉ ଆମ ସହ ଆହୁରି ଆମର ସବୁ ଭାଇମାନେ ଅଛନ୍ତି। ଏଇଠି ଗୋଟେ ପଲସର ବାଇକ୍ ଅଛି, ଆଉ ସେ ଗୋଟେ ସ୍କୁଟିରେ ଆଉ ଗୋଟେ ଭାଇ ଯିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବ୍ୟକ୍ତିକୁ ଦେଖାଉଛି, ଯିଏକି ଆମର ବହୁତ ଦିନ ହବ ବ୍ଲଗରେ ଆସିନଥିଲେ, ସୁନୀଲ ଭାଇ। ସୁନୀଲ ଭାଇ, କୁଆଡ଼େ ହଜିଯାଇଥିଲ?
ଯାଇଥିଲି ଏରି ଗାଁକୁ ଟିକେ ବୁଲିବାକୁ ଆଉ।
ହେଲା, ଦେଖ, ସେ କହିଲେ ମୁଁ ମାସେ ଭିତରେ ପୁରା ଝଡ଼ିକି ପୁରା ନେଙ୍ଗଡ଼ା ହେଇଯିବି। ଦେଖ ତାଙ୍କ ସେ ବଡି ହେଲା, ସେ ଯାହାକୁ ସେୟା ସେଇଥିରେ ଖାଲି କହୁଛନ୍ତି ମୁଁ ବାହା ହେବି, ମୋ ବୟସ ହେଲାଣି, ମୋ କାହିଁ ବାହାଘର ହଉନି। ଏଇଭଳିଆ ମଣିଷ କିଏ ବାହା ହବ କହିଲ ଟିକେ? କୋଉ ଝିଅ ବାହା ହବ?
ଯିଏ ସ୍ତ୍ରୀ ହବାକୁ ଚାହୁଁଛ ତାହେଲେ ସାଥୀ ଆଦି କମେଣ୍ଟ କର।
ପିଲା ଇଏ କରିଦେବେ, ମତେ ବ୍ଲକ୍ ମାରିଦେବେ ନା। ଆକ୍ଚୁଆଲି ଗାଇଜ୍, ପାଣ୍ଡାନା ଯେତେବେଳେ ଯୁଆଡ଼େ ଯାଏ ଏଇଭଳିଆ ରୋଡ଼ରେ ଖଲିଆଙ୍କ ଭଳିଆ ହୁଏ, ମାନେ ଆକ୍ଚୁଆଲି ଆମ ସାଙ୍ଗସାଥିକି ଏଇଭଳିଆ କମେଣ୍ଟ ମାରେ। ତ ଛାଡ଼, ତାକୁ ଆମେ ଇଗ୍ନୋର ମାରିବା। ଆକ୍ଚୁଆଲି ନା ଏଇନା ବହୁତ ଜୋରେ ଭୋକ ଲାଗିଲାଣି। ତ ଆଜି ତ ହେଉଛି ଗଣେଶ ପୂଜା, ତ ସେଥିପାଇଁ ପୁଷ୍ପାଞ୍ଜଳି ନ ଦେଲା ଯାଏଁ ଖାଇ ତ ହେବନି। ସେଥିପାଇଁ ଆଗେ ଯିବା, ଠାକୁର ଦେଖିବା କେଉଁଠି ଠାକୁରଙ୍କ ପୂଜା ଚାଲିଥିବ, ସେଠି ପୁଷ୍ପାଞ୍ଜଳି ଦେଇଦେବା, ତାପରେ ଯିବା ଖାଇବା ଫଟାଫଟ। ଓହୋ ଓହୋ, ଆରେ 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 ଆରେ, କୁଆଡ଼େ ପୁରେଇ ଦଉଛ? ପୁରେଇ ଦଉଛ, ଏଇତ ଏଇତ ପୁରେଇ ଦଉଛ।
କଣ ହଉଛି ତମର? କଣ ହେଲା ଇଏ? ତମର ଅଛି ବୋଲି ତମେ ପୁରେଇଦବ।
ଭାଇ, ପୂଜା ହେଇଛି? ପୂଜା ହେଇଛି? ପୁଷ୍ପାଞ୍ଜଳି ଦଉଛ କୋଉଠି? ପୁଷ୍ପାଞ୍ଜଳି ଦିଆହବନି?
ଆମେ
ଯାହା ହଉ, ଏତେ ସମୟ ପରେ ଏଇଠି ଫାଇନାଲି ପୂଜା ସରିଛି। ତ ଆମେ ଏଇଠି ପୁଷ୍ପାଞ୍ଜଳି ଦେଇଦେବା, ତାପରେ ଯିବା ଖାଇବା। କ'ଣ ଦେଖିବା ସାରା ଠାକୁରଙ୍କ କେମିତି କ'ଣ ମୂର୍ତ୍ତି ହେଇଛି। ଭଲ ତ ହେଇଛି। ଆଗେ ଚାଲ ବୁଟ୍ କାଟିଦେବା, ତାପରେ ଯିବା। ଭାଇ, ସବୁ କରି ବୁଟ୍ ପିନ୍ଧା କାଢ଼ ଏରା ବହୁତ ଝାମେଲା ଗୋଟେ।
ଏ ମୁଁ ମନ୍ତ୍ର ପଢିବ, ମୋ ପଛରେ ପଢିବ ହେଲା, ମୋ ପଛରେ ପଢିବ।
ଠାକୁର ମନ ଡାକି ପଡ। ଯାହା ହଉ ଗାଇଜ୍, ଆମର ପୁଷ୍ପାଞ୍ଜଳି ଦିଆ ସରିଲା। ତ ଏବେ ଆମେ ଯାଇକି ଖାଇପାରିବା। ତ ବାଟରେ ଆମେ ଦେଖୁଛୁ କେଉଁଠି ଥିବ ଭଲ ଦହିବରା ଟିକେ ଖାଇବା, କାହିଁକିନା ଜାଣିଛନ୍ତି ତ ବରା ତରକାରୀରେ ଖାଇଲେ ଗ୍ୟାସ୍ ହେଇଯିବ। ତ ସେ ଦହିବରା ଖାଇଲେ ପେଟ ଟିକେ ଥଣ୍ଡା ରହିବ। ତ ଯିବା ଖାଇବା। ଆକ୍ଚୁଆଲି ଆଉ ଗୋଟେ କଥା କ'ଣ ଜାଣିଛନ୍ତି, ମୁଁ ବାଟରେ ନା ଦେଖି ଦେଖି ଆସିଲି, ମାନେ ଯେଉଁ ଗାଁ ମାନଙ୍କରେ ଯେ ଛୁଆମାନେ ପୁରା ଖୁସି, ମାନେ ଅଲଗା ପ୍ରକାର ଥିଲା। ମାନେ ଗଣେଶ ପୂଜା ପାଇଁ ପିଲାମାନେ ପୁରା ଅଲଗା ପ୍ରକାର ସାଇକେଲ ଫାଇକେଲ ଧରିକି ପୁରା ଭଲ ଭଲ ଡ୍ରେସ୍ ପିନ୍ଧିକି ପୁରା ଯାଇକି ଝିଅମାନେ ପୁରା ଲାଇନ୍ ଫାଇନ୍ ମାରିକି ପୁରା ବୁଲୁଥିବେ। ଆକ୍ଚୁଆଲି ଆମ ବେଳ ବି ସେଇ ଟାଇମ୍ରେ ଖୁସି ଥିଲା, ମାନେ ଆମେ ଯେତେବେଳେ ଛୁଆ ହେଇଥିଲେ ସ୍କୁଲ ଯାଉଥିଲେ, ସେଇ ଟାଇମ୍ରେ ବି ଭାଇ ପୁରା ଗଣେଶ ପୂଜା, ସରସ୍ୱତୀ ପୂଜା ଏରା ସବୁ ଆସିବ ମାନେ ପୁରା ଆମେ ଷଣ୍ଢ। ତା ପୂର୍ବ ଦିନ ତ ଅଧା କ୍ଲାସ୍ ହେବ, ଅଧା କ୍ଲାସ୍ ହେବନି, କାହିଁକିନା ତାପରେ ପୁରା ଧୁଆ ଧୁଇ କାମ କରିକି ଆମେ କ୍ଲାସ୍ କରିବୁନି। ତାପରେ ପୂଜା ଦିନ ପୁରା କେତେ ଭଲ ଭଲ ଡ୍ରେସ୍ ପିନ୍ଧିକି ପୁରା ଷ୍ଟାଇଲ୍ ଫାଇଲ୍ ମାରିକି ପୁରା ଆସିବୁ, ଟିକେ ଗାଡ଼ି ଧରିକି ଘଁ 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 କରିବୁ। ଭାଇ, ସେତେବେଳେ ମଜା ତ ଅଲଗା ଥିଲା, ଏବେ ଆଉ ସେଇ କ'ଣ ମଜା ଅଛି? ସମସ୍ତଙ୍କୁ ଲାଗିଛି ଭୋକ, ଯାଉଛୁ ନା ଦହିବରା ଖାଇବୁ, ତାପରେ ଯିବା ଦେଓଝର।
ଆସନ୍ତୁ, କିଏ ଖାଇବାର ଅଛି ଏଠି? ଭାଇ, କଣ କେମିତି ଦଉଛନ୍ତି ଆମେ ଜାଣିନୁ ନା।
ଜିତୁ ଭାଇ ଦଉଛନ୍ତି ମାଗଣା ନା ପାଣ୍ଡା ଭାଇ ଆମର ଦଉଛନ୍ତି।
ଫାଷ୍ଟ ଆଜି ପାଣ୍ଡା ପୁଅ ଗେଣ୍ଡା ଆଜି ଖୋଲିବ ଏଇନେ।
ପାଣ୍ଡା ପୁଅ ଗେଣ୍ଡା ସବୁ ଖୋଲିବ।
ପାଣ୍ଡା ପୁଅ ଗେଣ୍ଡା ଖୋଲିଲେ ଏଇନେ। ଦେଖ, ଖାଇବା ପାଇଁ ପୁରା ବିକଳ।
ପାଣ୍ଡା। ପାଣ୍ଡା ଖୋଲ, ପଇସା କାଢ। ଘଣ୍ଟାଟେ ବସିଥିଲା ବାପାଙ୍କ ଦୋକାନରେ, ପୁରା ନଣ୍ଡା କରିକି ପଳେଇ ଯାଇଛି। ଦହିବରା ଆମର ରେଡି ହେଲାଣି, ଖାଇକି ତାପରେ ପୁଣି ଦେଖା।
କେହି ଜାଣିଲେ ବହେ କରିଥିବେ।
ଆମେ ଆସିକି ଟି ବ୍ରିଜ୍ ପାଖରେ ପହଞ୍ଚିଲୁଣି। ଆଉ ଟି ବ୍ରିଜ୍ର ନଜାରା ଦେଖୁଛନ୍ତି କୋଉ ଭଳିଆ, ମାନେ ଲିଟରାଲି ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗୁଛି। ମାନେ କ୍ୟାମେରାରେ ମୁଁ ଜାଣିନି ଦେଖାଯାଉଛି ନା ନାହିଁ, କିନ୍ତୁ ଭାଇ ଆଖିରେ ଦେଖିବେ ନା, ସେ ଯେଉଁ ବାଦଲ ଭିତରେ ଦେଖନ୍ତୁ, ପୁରା ଯେଉଁ ଆକାଶକୁ ଯେଉଁ ବାଦଲ ପୁରା ଯେଉଁ ଘୋଡ଼େଇ ରଖିଛି, ଅଧା ଅଧା ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ଓ ଭାଇ, ନେକ୍ସଟ ଲେଭେଲ୍। ଆଉ ସାଇଡ଼ରେ ଦେଖନ୍ତୁ ପାହାଡ଼। ଆଉ ଯାହା ହଉ, ସେଇଥିପାଇଁ ବ୍ରିଜ୍ଟା ମାନେ ବେଶୀ ଭାଇରାଲ୍ ଅଛି। ତ ଅଧିକାଂଶ ଇନଷ୍ଟା କ୍ରିଏଟର୍ ମାନେ ଆସିକି ବ୍ରିଜ୍ ପାଖରେ ବସି ବି ରିଲ୍ ଫିଲ୍ କରନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଯେ କ'ଣ ପାଇଁ ବ୍ରିଜ୍କୁ ଆସନ୍ତି। ମୁଁ ଭାବେ ହଁ ବ୍ରିଜ୍ରେ କ'ଣ ଥିବ, କିନ୍ତୁ ଭାଇ ନେକ୍ସଟ ଲେଭେଲ୍ ଭ୍ୟୁ ଆସୁଛି, ଅଲଗା ପ୍ରକାର ଭ୍ୟୁ ଆସୁଛି। ତ ଆମେ ଚାଲ ଯିବା ଟିକେ ସାଇଡ଼୍ରେ ଟିକେ ଠିଆ ହେଇକି ଫଟୋଟା ଉଠେଇଦେବା, ତାପରେ ଯିବା। ଗାଇଜ୍, ଆମେ ଆସିକି ଦେଓଝର ପାଖାପାଖି ପହଞ୍ଚିଗଲୁଣି, କିନ୍ତୁ ଏଇନା ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି। ମାନେ ଆମେ ଯେଉଁ ମ୍ୟାପ୍ରେ ଲୋକେସନ୍ ସର୍ଚ୍ଚ ମାରିକି ଆସିଥିଲୁ, ତ ମ୍ୟାପ୍ରେ ସିଗ୍ନାଲ୍ ଆଉ ଏଇଠୁ ଦେଖାଯାଉନି, ତ ଆମେ ସିଧା ଯାଉଛୁ। କିନ୍ତୁ ଭାଇ ଓଭରାଲି ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ପାହାଡ଼ ଆଉ ଚାରିପଟେ ଜଙ୍ଗଲ। ମାନେ ଅଲରେଡ଼ି ଆମେ 5 କିଲୋମିଟର ଜଙ୍ଗଲ ଦେଇକି ଆସିଲୁଣି, ଏଇଭଳିଆ ଜଙ୍ଗଲ। ଏବେ ବି ପୁଣି ସେ ଜଙ୍ଗଲ ଦେଇ ଯାଉଛୁ, କାହିଁକିନା ଜାଣିଛନ୍ତି ତ ପାହାଡ଼ ଜାଗାରେ ହିଁ ୱାଟରଫଲ୍ ଥାଏ। ତ ଦେଖୁଛନ୍ତି କୋଉ ଭଳିଆ ପାହାଡ଼ ସବୁ। ତ ଡେରି ନ କରି ଚାଲ ଚାଲ ଯିବା ଆଗକୁ ଆହୁରି। ଭାଇ ସିଗ୍ନାଲ ତ ମିଳୁନି, ଲୋକେସନ୍ ତ ଜାଣିନି, କିନ୍ତୁ ଆମେ ସିଧା ଯାଉଛୁ। ଜଣେ ଆମେ ମଉସା ବାଟରେ ଦେଖାହେଲେ, ତ ସେ କହିଲେ ସିଧା ଯିବା ପାଇଁ। ଦେଖିବା ସିଧା ଯାଉଛୁ, କ'ଣ ହେଉଛି ଆଉ।
କଲ ଦୂର, କିଛି ତ ନାହିଁ, ଖୁଣ୍ଟି ସ୍କିପ୍।
ତ ଯଦି ଜଣକୁ ମିଳିଲା, ତାପରେ ପ୍ଲାନ୍ ଅଫ ଆକ୍ସନ ଟା କଣ?
ଆଉ ଜଣଙ୍କୁ ମିଳିଲା, ସିଏ ବୁଲି ଦେଇକି ପଳେଇ ଆସିବ, ଆଉ ସମସ୍ତେ ଅନେଇକି ବସିଥିବେ।
ଏସବୁ ଦରି ବୁଦ୍ଧି। ସଦ୍ୟକୁ ମନା କଲି, ସଦ୍ୟକୁ ମନା କଲି। ତୋ ବୋଉକୁ ଭିଡ଼ିଓ ଦେଖେଇବି, ତୋ ଭନ ସୋଦନୁ ସୋଦେ ସୋଦେ, ତୋ ବୋଉକୁ ଭିଡ଼ିଓ ଦେଖେଇ ନେଇକି ବାଟ ସାରା।
ଏ ର ର ର, ସମସ୍ତେ ଶୋଧିଛ, ମୁଁ ଶୋଧିନି।
ତୋ ପାଟିରେ ବେଶୀ ଗୋଟେ କିରା ଭିଡ଼ିଓ ଶୁଭାଉଛି।
ମୁଁ ଡରିନି, ଯା ଯା ଦେଖିବୁ ଯା।
ବାଟ ସାରା ଖାଲି ଭିଡ଼ିଓ ପୋଷ୍ଟ କରିବି ନା ଖାଲି ବିପ୍ ପକେଇବି ସବୁ। ସିଧା ଯିବା ବି ବେଟର ହବ।
ଆରେ ତୋ ଶୁଖିଲା ଲଙ୍କା କଥା
ସିଧା ଚାଲ ଯିବା, ସିଧା ଯିବା ବେଟର ହବ।
ମତେ ବି ଲାଗୁଛି ବେଟର ହବ।
ଲୋକ ଆସୁଛନ୍ତି, ସିଧା ଯାଇକି ରାଉଣ୍ଡ ବୁଲିକି ଆସିବା। ଭାଇ ସେଇଠି ସିଗ୍ନାଲ କଟିଗଲା, ଆଉ ସବୁ ଭାଇମାନେ ଆମର ବହୁତ ଗୁଡେ ଭାଇ ବି ଦେଖା ହେଇଗଲେ। ସମସ୍ତେ ହଇରାଣ କରୁଛନ୍ତି, ଆଉ ଦରି ତ ଚାଲିଛି ବସୁଛନ୍ତି ସେଠି, ଆଉ ନେତା ଭଳିଆ ଗାମୁଛା ଉଡେଇ ପଇଲାଣି। ଚାଲ ଯିବା ଦେଖିବା, ବାଟ ତ ଆମେ ଜାଣିନୁ, କିନ୍ତୁ ସିଧା ସିଧା ଯିବା।
କଣ ଅଛି ଆଉଛନ୍ତି ପଛରେ।
ସେ କଣ ଜାଣିଛନ୍ତି? ଯାଅ।
Thank you ଭାଇ। ନୁହଁ।
ଯେତେବେଳେ ବି ଆପଣମାନେ ଦେଓଝର ଆସିବେ, ତ ଆଗତୁରିଆ ଏଠାର ଲୋକାଲ ପିଲାଙ୍କୁ ନେଇକି ଆସିବେ।
ଏ ବା
ଏଇଟାରେ ଆରେ ହଁ, ଏଇ ଭିତରୁ ଚାଲିକି ଯିବା, ଚାଲିକି ଯିବା ଏପଟେ।
ଏଇଠୁ ଗୋଟେ 200 କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ପଡିବ।
ବାସ୍, ଏଇଠି ଗାଡ଼ି ଥୋଇକି ଚାଲିକି ଯିବା ଏଠୁ।
ହେଇଗଲା ଦେଉଳ ଧର।
ହଁ, ଦେଉଳଝର।
ଆରେ ହେ କହିଲା ଦେଉଳ ଧର। ବାଟରେ ପାଣି ଫାଣି ପିଇଲେ ଥଣ୍ଡା ଫଣ୍ଡା ପିଇଲେ।
ଗାଇସ୍, ଆମେ ଏଇନା ଯାଉଛୁ ୱାଟରଫଲ୍କୁ, ଆଉ ଏଇଠୁ ମିନିମମ୍ 2 ନା 2.5 କିଲୋମିଟର ହେଉଛି ଚାଲିକି ଯିବା ପାଇଁ। ଦେଖିବା, ଆମେ ତ ଜାଣିନୁ ଠିକ୍ ସେ। ଏଇଠି ତ ସବୁ ଭାଇମାନେ ସବୁ ଚାଲିକି ଅଛନ୍ତି। ଇଏ ରହିଲେ ଆମର ସାଥୀ ଜୀବନ ଆଜ୍ଞା, ତ ଦରିଆ ଦଖଲ। ଆଉ ଆଗରେ ସବୁ ପିଲା ଦୌଡ଼ି ପଳେଇଲେଣି। ବେଶୀ ନାହିଁ, 1 କିଲୋମିଟର ଗଲା ପରେ ସବୁ ତାପରେ ହାଲେଇକି ପଡ଼ିବେ, ତାପରେ ଆମେ କ୍ରସ୍ କରିବା ଆଉ।
ଆଉ ଗୋଟେ ଦେଖିଲୁ, ଆଉ ଗୋଟେ ପଇସା ପଠେଇଛି ନା କଣ?
ହଁ, 100 ଟଙ୍କା ପଠେଇ ଦେଖେ। ଏଇଠି ସବୁ ଭୋଜି ମାନେ କରୁଛନ୍ତି ଆରାମସେ, ବଢ଼ିଆ ବଢ଼ିଆ ପ୍ଲେସ୍, ଆସିକି ଯଦି ଭୋଜି କରିବ ବଢ଼ିଆ ବଢ଼ିଆ ଲାଗିବ। ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁ, ଦେଖିବା। କ'ଣ ହେଇଛି, କ'ଣ ହେଇଛି?
ପାଣି ନବ, ପାଣି ପିଇବ?
ପାଣି ପିଇବ?
କଣ ହେଲା ଭାଇ? ପଥରର କାଚ ଗୋଟେ ପଡିଛି, ଗୋଟେ ଭାଙ୍ଗିନି ବି।
ଖସିକି ପଡ଼ିଗଲେ। ଏଇଭଳିଆ ଝରଣା ପାଣି ଦେଖୁଛନ୍ତି। ଓ ଭାଇ ରେ, ମୋ ବୁଟ ଓଦା ହେଇଯିବ ଏଇନା। ଆରାମସେ ଗୋଟେ ଗୋଟେ ପକେଇ ଚାଲ,
ଆଗେ ଗୋଡ ପକା, ଷ୍ଟେବୁଲ ହୁଅ, ତାପରେ ଚାଲ।
ଦେଖିକି ଗୋଡ଼ ଖସିବ। ଦେଖୁନ ଗଲା। ଜିମ୍ ପିଲା ହେଇକି ତୁ ଗୋଡ଼ ଖସି ପଡୁଛି। ଦେଖୁଛୁ ଏଠି ଜିମ୍ ପିଲା କୁଳଉନା ଏଇଥିରେ। ଇଏ ହଉଛି gym boy Anshu, gym boy.
ଅଂଶୁ, ଆରେ ମୋଟିଭେଟ ତତେ କରୁଛି, ଦୌଡ଼।
ଏଇ ଗାଣ୍ଡି ଫାଟିଲା। ଏଇଠି ବସ, ଏଇଠି ବସ।
କଣ ହେଲା ଏତିକରେ? ଇଏ ନାଇଁ, ଇଏ କୁଳଉ ନୁହଁ।
ଭାଇ ଯାଉଥିଲେ ଏଇଥିରେ
ଦେଖ ଜିମ୍ ବାଇକ୍ ଦେଖ, ଜିମ୍ ବାଇକ୍ ଦେଖ, ଏବେ ଯାଇକି ବଡ ଅଛି।
ଭାଇ, ଏଇଥିରେ ଯାଉଛନ୍ତି କେଦାରନାଥ। ଦେଖନ୍ତୁ, ବୁଟ ଭିତରେ ପାଣି ପୁରେଇ ଦେଇଛନ୍ତି, ଆମେ ଚପଲ ପିନ୍ଧିକି ପାଣି ପଶିନି।
ଦେଖ ଜିମ୍ ଦେଖ, ଛାତି ଫାତି ଖୋଲିକି କଣ ସାର୍ଟ ଫାଟ ଖୋଲିକି ଯାଉଛି।
ଏ ଭାଇ, ଗଦାରି ଏଇଟା, ବିଶ୍ୱାସ କରେ।
ଦେଖ, ଦେଖୁଛ ଏଠି ଜିମ୍ ବୟ।
ଏ ଭାଇ, ଏଇଟା
ଜୀବନ ଭବିଷ୍ୟତରେ କଣ କରିବୁ?
ଭବିଷ୍ୟତ ଅନ୍ଧାର।
ପାଣ୍ଡା ଆଗକୁ ପଳେଇଲାଣି। ଫାଇନାଲି ଆମେ ପଳେଇ ଆସିଲେ ଦେଓଝର। ଏଇଠି ଭାଇ ଫାଇ ସବୁ ଆମର ତଡ଼ି ଫଡ଼ି ଖୋଲିକି ପୁରା, ଆଉ ଜିମ୍ ଭାଇ ଆମର ପୁରା ମୁହଁ ଲୁଚେଇ ଯାଉଛନ୍ତି, ସେ ପୁରା ମୁହଁ କଳା କରି ଯାଇଛନ୍ତି ଓୟରୁ।
ସେ ଜୀବନ
ଆଉ ଇଏ ସବୁ ତ ବଡି ଫଡି ଖୋଲା ହେଲାଣି। ଆଉ
2 ଟଙ୍କା ଦେବି।
ଦାରୁ ପିଏ କି କହୁଛି 200 ଟଙ୍କା ଦେବି, 200 ଟଙ୍କା। क्या दिखा रहा है?
Ninja Asian.
ए रो रो, साइलेंट साइलेंट, ଦରି ଖୋଲା। ଦାରେ ଦାରେ ଦାରେ
Bruce Lee, Bruce Lee.
ଦରି ଖୋଲ, ଦରି ଦରି ଖୋଲ ଦରି। ପାଣ୍ଡା ଭାଇ, ଆମ ଭାଇମାନେ ସବୁ ଗାଧୋଇବା ପାଇଁ, ଆଉ ତୋ ଭାଇ ଜଲ୍ଦି ଡ୍ରେସ୍ ଚେଞ୍ଜ କରିବ, ଆମେ ବି ଯିବା ପୁଣି ଗାଧୋଇବା ପାଇଁ। ରେଡି, 3, 2, 1,
ଦେଖିଲେ ବଟରଫ୍ଲାଏ।
ଗଞ୍ଜିଆ ଗାଧୋଇବାକୁ ଆସ। ଏ ମୋର
ଏ ବଢିଆ ବଢିଆ।
ଫଟୋ ଉଠା।
ଆରେ
ଦେଖନ୍ତୁ ଭାଇକି ଏବେ ଭୟ। ତ ଫାଇନାଲି ଗାଇସ୍, ଏ ପାଣି ପକାନା, ପାଣି ପକାନା। ଏ ଏ ଏ ଧରିକି ନଙ୍ଗଳା କରିବା, ଧରିକି ନଙ୍ଗଳା କରିବା, ଏ ଧରିକି ନଙ୍ଗଳା କରିବା। ଏ ଦେଖ ଚାଲିଲା, ଧରିକି ଯିବ ପାଣ୍ଡାର। ଆରେ ଏଇ ଦେଖ, ଦେଶୀ ମାଙ୍କଡ ଚଢିଗଲା ଉପରେ, ସିଏ ହଉଛି ପାଣ୍ଡା ବାବୁ। ପାଣ୍ଡା ତମର ଦେଖା ହଉଛି ନଣ୍ଡା। ଦେଖ, ଦେଖିଲ କୋଉ ଉପରେ ଚଢିଛି
ଗୋଟେ ନିଆଳି ଭୂତ, ନିଆଳି ଭୂତ, ନିଆଳି ଭୂତ ଫସି ଯାଇଛି।
ପାଣ୍ଡା, ଛାଡି ଦିଅ ତୋର ଛଇ। ଦେଖ ଦରିରେ ପାଣ୍ଡାରେ କଣ ଚାଲିଲାଣି। ପାଣ୍ଡା ଅନେଇଲୁ ଚଲ ଗାବେ। ଏ ଜିତୁ ଜିତୁ ଜିତୁ, ପେଣ୍ଟ ଖୋଜା, ପେଣ୍ଟ ଖୋଜା, ପେଣ୍ଟ ଖୋଜା।
ଗୋଡ ଖସିକି ପଡିଲେ ଆମ ଉପରେ ଜଣେ।
ଶୁଣୁନାହାନ୍ତି।
ଭିଡିଓ କର, ଭିଡିଓ କର, ଷ୍ଟୋରି ଦବା, ଷ୍ଟୋରି ଦବା।
ଧରି ରହ, ଧରି ବାଜିବ।
ଏଇଠି ଜୀବନ ନାହିଁ ଆମର।
ଗାଇଜ, ଆମର ଏଇ ୱାଟରଫଲ ଗାଧେଇଲା ପରେ ତାପରେ ଏଇନା ଯାଉଛୁ ଆଉ ଗୋଟେ ଆଠୁ ଭୟଙ୍କର ୱାଟରଫଲ ଅଛି, ମାନେ ଆ ଉପରେ। ତ ସମସ୍ତଙ୍କର ବେଶ ଦେଖୁଥିବେ କୋଉ ଭଳିଆ ହେଇଛି, ଆଉ ମୋ ହାଲତ ଟିକେ ଦେଖାଉଛି ଆପଣମାନଙ୍କୁ, ଇଏ ଦେଖନ୍ତୁ। ତ ଯାଉଛି ନା, ପାଣ୍ଡା ଭାଇ ଆମର ଖୋଜିକି ବହୁତ ବଡ ଜିନିଷ ପାଇଛନ୍ତି, ସେ ବହୁତ ବଡ। ଆଉ ଗୋଟେ ଅଛି ଏଠି ଝରଣା। ପାଣ୍ଡା କୋଉ ପଟେ? ସେଠି। ଯେତେବେଳେ ଆପଣମାନେ ଆସିବେ ତ ଫାଷ୍ଟ କଥା ହଉଛି ଶିଉଳି, ଆଉ ଯୋଉମାନେ ମୋଟା ଲୋକ କଦାପି ସେଇ ଉପରେ ଚଢିବେନି, ନହେଲେ ଖସିକି ପଡିବେ। ଦେଖନ୍ତୁ
ଏପଟେ ବି ଯାଇପାରିବେ, ଯାଇପାରିବେ।
ଏଇଭଳିଆ ସବୁ ପତଳା ପିଲା, ଆଉ ମୋ ଭଳିଆ ପତଳା ପିଲା ହିଁ ଯାଇପାରିବେ, ନହେଲେ ମୋଟା ପିଲା ହେଲେ ଭାଇ କଦାପି ତ ଯାଇପାରିବେନି।
ତଳକୁ ଦେଖନ୍ତୁ, ଖସିକି ଯଦି ପଡିବେ କଣ ହବ ଅବସ୍ଥା।
ଆଉ ରହିବନି, ଚିହ୍ନ ବର୍ଣ୍ଣ ହଜିଯିବ।
ତ ଚାଲ ଦେଖିବା, ଆହୁରି ଗୋଟେ ବଢିଆ ଜାଗା ଅଛି ଉପରେ।
ବାଉଁଶ ପତ୍ର ଦେଖନ୍ତୁ ପଡୁଛି।
ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି। ଆଉ ଆଗରେ ଯାଇ ପାଣ୍ଡା ଭାଇ ଆମର ସବୁ ଚିଲ୍ଲା ଚିଲ୍ଲି ଗଲେଣି। ଚାଲ ଯିବା ଦେଖିବା ସତରେ କେମିତି ହେଇଛି ନଜାରାଟା। ଓ ଭାଇ, ଓ ଗୋଡ଼ ତ ଶହେ ଶହେ ଖସୁଛି।
ଭାଇ, ये तो खतरनाक वाला है।
ଓ ହୋ,
ଭାଇ, ଏଇଠି ଖାଲି
ଏଇ ଦେଖନ୍ତୁ ସବୁ ପୁରା ବାହୁବଲି ରୂପରେ। ଚାଲ ଆମେ ବି ଥୋଇଦବା ଜିନିଷ, ବାହାରିଆ। କୋଉଭଳିଆ ଗଳି ଦେଖୁଛନ୍ତି ଏଇ ଜାଗାରେ।
ଭାଇ ଦେଖ।
ସେଇପଟେ ନା ଏଇପଟେ? ଓହୋ, ଏଇଠି ଭାଇ ପୁରା ରୋଡା ରୋଡା। ଏଇଠି ଦେଖନ୍ତୁ ଭାଇମାନେ ପୁରା ଗାଧଉଛନ୍ତି ସେଠି, ଭୟଙ୍କର କଥା ଗାଧଉଛନ୍ତି। ଆଉ ପାଣ୍ଡା ଆସ, ଏ ଆସେ ଆସେ ଆସେ। ଫାଇନାଲି ଗାଇସ୍, ଆମର ଗାଧା ଗାଧି ସବୁ ସରିଲା। ଆଉ ଇଏ ରହିଲା ଜଙ୍ଗଲ। ତ ଆମେ ସବୁ ଯାଉଛୁ, ରିଟର୍ନ କରୁଛୁ। ସବୁ ଭାଇମାନେ ଆମର ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସବୁ ପଳେଇଲେଣି। ଆଉ ମୁଁ ଏକା ହିଁ ଡ୍ରେସ୍ ଚେଞ୍ଜ କରିନି, ତଳୁ ଗଲା ପରେ ଡ୍ରେସ୍ ଚେଞ୍ଜ କରିବି, କାହିଁକିନା ଆମେ ଲାଷ୍ଟକୁ ଯାଇ ଗାଧଉଥିଲେ ତ। ଓକେ ଗାଇସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଅପଡେଟ୍ ଦେବି କି ମୁଁ ଆର ମାସ କେଉଁଠି ଯାଉଛି ବାହାରକୁ। ମୁଁ ଯେମିତି କହିଥିଲି ଭିଡ଼ିଓରେ କି ବାହାରେ ଟ୍ରାଭେଲିଂ କରିବି ବାହାର ଜାଗାକୁ, ତ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଅପଡେଟ୍ ଦେବି କି କେଉଁ ଜାଗାକୁ ଯିବି କ'ଣ ନାହିଁ। ତ ପାଣ୍ଡା ଭାଇର ମୋର ଯିବୁ, ଆଉ ପ୍ରିପାରେସନ୍ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି ଯେ କ'ଣ କ'ଣ ଜିନିଷ ନେବୁ କ'ଣ ନାହିଁ। ଫୁଲ୍ ଏଇ ମନ୍ଥଟା ପୁରା ପ୍ରିପାରେସନ୍ ପୁରା ଭିଡ଼ିଓ ରହିବ। ଓକେ, ରହୁଛି, ଟାଟା ବାଇ। ଭିଡ଼ିଓ କେମିତି ହେଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି କିଛି ଭୁଲ ଭାଲ ହେଇଥିବ ତାହେଲେ ଭାଇ ଭାବି କ୍ଷମା କରିଦେବେ। ଧରି ଧରି ନ ନେଇଛି। ସେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ବ୍ଲଗରେ ଆସିছে, ସେ ଭାଇ ଅନେଇଛି, ସେ କହୁଛି ହଉଛି କ'ଣ।
ଭାଇ, ମତେ ବ୍ଲଗରେ ଆଣିବେନି ପ୍ଲିଜ।
ଆଚ୍ଛା, ତମକୁ ଆଣିବିନି। ସେ କହୁଛି ତାକୁ ବ୍ଲଗରେ ଆଣିଲେ ବହୁତ ଗୋଟେ ଭ୍ୟୁ ପଳେଇ ଆସିବ। ଆଉ ଠିକ୍ ଅଛି, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ।
ଭ୍ୟୁ ଆସିବ।
ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ଟାଟା ବାଏ, ଗୁଡ୍ ବାଏ। ଆଉ ଏ ରହିଲା ଦରି ମୁହଁ।
କି ମୁହଁ ରତନୀ।
ଗିଉ ଗିଉ।